କାନ୍ଥ ଭାଙ୍ଗି ବାଡ଼ିରେ ପଶିଲା ହାତୀ। ହିନ୍ଦୋଳ ବ୍ଲକ କୋରାପୁର ରେଞ୍ଜର ଅନ୍ତର୍ଗତ କଡଲା ଗ୍ରାମର ବଣୁଆ ହାତୀର ଉପଦ୍ରବ ଫଳରେ ବ୍ୟାପକ ଆଖୁ, କଖାରୁ ଆଦି ଅନେକ ପରିବା ନଷ୍ଟ ହୋଇଛି। ଏହି ଗ୍ରାମର ଧରଣୀଧର ନାୟକଙ୍କ ଘରବାଡ଼ି ପାଖେ ଆଖୁ କିଆରି, କଖାରୁ ଆଦି ଚାଷ କରିଥିଲେ। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 3 ଘଣ୍ଟିକା ସମୟରେ ଏକ ହାତୀ ତାଙ୍କ ଘରର ମାଙ୍କଡ଼ା ପଥରର ପ୍ରସ୍ତୁତି ପାଚେରୀକୁ ପ୍ରାୟ 5 ଫୁଟ ଓସାରର ଭାଙ୍ଗି ବାଡ଼ିରେ ପଶିଥିଲା। ବାଡ଼ିରେ ପଶି ସେସବୁ ଫସଲ ଗୁଡ଼ିକୁ ଦଳାଚକଟା କରି ନଷ୍ଟ କରିଦେଇଥିଲା। ଏନେଇ ପରିବାରର ସମସ୍ତ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟ ଏକ ସୂଚନା ମିଳିଛି ଯେ କଡଲା ଗ୍ରାମର କଂସରକୁଟା ସାହିରେ 23 ତାରିଖ ରାତି 12:30 ସମୟରେ କୁମ୍ପାନୀ ପ୍ରଧାନଙ୍କ ଚାଳ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଘରେ ଥିବା ଚାଉଳ ଏବଂ ଅନ୍ୟାନ୍ୟ ଜିନିଷ ଭଙ୍ଗାରୁଜା କରିଦେଇଛି। ସେ ଜଣେ ମୂଲିଆ ଶ୍ରେଣୀର ଲୋକ ହେଉଥିବାରୁ ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ବାରମ୍ବାର ଇନ୍ଦିରା ଆବାସ ପାଇଁ ଆବେଦନ କରିବା ସତ୍ତ୍ୱେ ଆଜି ଯାଏଁ କିଛି କାର୍ଯ୍ୟକାରୀ ହୋଇନାହିଁ। ଆଜି ତାଙ୍କ ଘରର ଏମିତି ଅବସ୍ଥା ହୋଇଥିବାରୁ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। କ୍ଷତିପୂରଣ ସହ ଏକ ସ୍ଥାୟୀ ଘରଟିଏ ସରକାରୀ ବିଭାଗକୁ ଦାବି କରିଛନ୍ତି। ଏଥିପ୍ରତି କଡଲା ଗ୍ରାମ ଏବଂ ପାଖାପାଖି ଥିବା ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀପଲକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ବନ ବିଭାଗ ଅଧିକାରୀମାନେ ସଜାଗ ରହିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନା କ'ଣ?
କୁପାନୀ ପ୍ରଧାନ।
ଘର କୋଉଠି?
କଡ଼ଲା ଗ୍ରାମରୁ ଆମେ କସରକୁଟୁ ଉଠି ଆସିଛୁ।
ଆଜି ଯେଉଁ ହାତୀ ଆସିକିରି ଭାଙ୍ଗିଲେ, କେତେପଟ ହାତୀ ଆସିକିରି ଭାଙ୍ଗିଲେ, କ'ଣ କ୍ଷତି ହେଲା ତମର?
କ୍ଷତି ଘରଦ୍ୱାର ଭାଙ୍ଗିଦେଲେ, ଚାଉଳ ଯାହା ଥିଲା ସବୁ ଧରିନା ପଳାଇଲେ।
ତ ତମେ ଘର କରିନ, ଏଇ ମାଟି ଘରେ ରହୁଛ?
ଆଜ୍ଞା।
ତେଣୁ ତମେ ସରକାରଙ୍କୁ କ'ଣ ନିବେଦନ କରିବ?
ସରକାରକୁ କ'ଣ ଦେବେ? ସରକାର ଆମ ତ ଇନ୍ଦିରା ବିକାଶ ଘର ଏପର୍ଯ୍ୟନ୍ତ ଲଢ଼େଇ କରି କରିକା ହେଇପାରୁନି। ତାପରେ ସରକାର କ'ଣ ଦେବେ? ସରକାରକୁ ଆମେ ନିବେଦନ କରୁଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ।
କ'ଣ?
ଅନିତା ପ୍ରଧାନ।
ଆଜି ଯେଉଁ ହାତୀ ଭାଙ୍ଗିଲା ତମ ଘରେ, ଏ ବିଷୟରେ କ'ଣ କ୍ଷତି ହେଲା ତମର କହିଲ?
ଆମର ଘର ଭାଙ୍ଗିଦେଲା, ଚାଉଳ ନେଇ ଖାଇଦେଲା।
ଆଉ କ'ଣ କ୍ଷତି ହେଇଛି?
ଆଉ କ'ଣ କ୍ଷତି ହେବ? ଆମେ ତ ଘର ଭାଙ୍ଗି।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।